ଗ୍ରାମୀଣ ଡାକ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଡାକସେବା ବିପର୍ଯ୍ୟସ୍ତ। ନିଖିଳ ଭାରତ ଗ୍ରାମୀଣ ଡାକ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବାରୁ ଡାକସେବାରେ ଗୁରୁତର ସଙ୍କଟ ଦେଖାଦେଇଛି। କର୍ମଚାରୀମାନେ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ତଥା କମଲେଶ ଚନ୍ଦ୍ର ରିପୋର୍ଟ ଅନୁସାରେ ଦରମା ସର୍ତ୍ତାବଳୀ ଲାଗୁ କରିବା ପାଇଁ ଦାବି କରି ଏହି ଆନ୍ଦୋଳନ ଚଳାଇଛନ୍ତି। ରିଷିଡ଼ାସ୍ଥିତ ଉପଡାକଘରଠାରେ କର୍ମଚାରୀ ସଂଘର ସଦସ୍ୟମାନେ ଭଗବାନ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟ ବନ୍ଦ କରିବା ସହ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସମଗ୍ର କଳାହାଣ୍ଡି ଜିଲ୍ଲାରେ ଡାକସେବା ବାଧାପ୍ରାପ୍ତ ହୋଇଥିବାରୁ ନାହିଁ ନଥିବା ଅସୁବିଧା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।